ଆଇପିଏଲ୍ର ନୂଆ ମାଷ୍ଟର ମାଇଣ୍ଡ, ଆରସିବିର ସୁନାପୁଅ ରଜତ, ଯିଏ ବଦଳାଇ ଦେଲେ ବେଙ୍ଗାଲୁରୁର ଭାଗ୍ୟ। ଆଇପିଏଲ୍ ଇତିହାସରେ ଅନେକ ତାରକା ଖେଳାଳି ଆସିଛନ୍ତି ଏବଂ ଯାଇଛନ୍ତି, କିନ୍ତୁ କିଛି ନାଁ ଇତିହାସର ପୃଷ୍ଠାରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଯାଏ। ରଜତ ପଟିଦାର ଆଜି ସେହିପରି ଏକ ନାଁ, ଯିଏ କେବଳ ନିଜ ବ୍ୟାଟ୍ରେ ରନ୍ ବର୍ଷା କରୁନାହାନ୍ତି, ବରଂ ନିଜର ଚମତ୍କାର ରଣନୀତି ଏବଂ ନେତୃତ୍ୱ ବଳରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପାଇଁ ଜଣେ ସେଭିୟର ଭାବେ ଉଭା ହୋଇଛନ୍ତି। ଅଧିନାୟକ ଭାବେ ନୂଆ ପରିଚୟ। ରଜତ ପଟିଦାରଙ୍କୁ ଜଣେ ଶାନ୍ତ ଏବଂ ଶୃଙ୍ଖଳିତ ବ୍ୟାଟର ଭାବେ ସମସ୍ତେ ଜାଣିଥିଲେ, କିନ୍ତୁ ଗତ ସିଜନରେ ଯେତେବେଳେ ତାଙ୍କ କାନ୍ଧରେ ଦଳର ନେତୃତ୍ୱ ଭାର ଦିଆଗଲା, ସେ ନିଜକୁ ଜଣେ ଦକ୍ଷ ଅଧିନାୟକ ଭାବେ ପ୍ରମାଣିତ କରି ସମସ୍ତଙ୍କୁ ଚକିତ କରିଦେଲେ। ଜଣେ ଅଧିନାୟକ ଭାବେ ଆଇପିଏଲ୍ ପ୍ଲେ ଅଫ୍ରେ ସର୍ବୋଚ୍ଚ ବ୍ୟକ୍ତିଗତ ସ୍କୋର କରିବା ତାଙ୍କର ଦକ୍ଷତା ଏବଂ ଚାପ ସମୟରେ ଧୈର୍ଯ୍ୟ ରଖିବାର ପ୍ରମାଣ ଦିଏ। ବେଙ୍ଗାଲୁରୁ ପ୍ରଶଂସକଙ୍କ ପାଇଁ "ଇ ସାଲା କପ୍ ନାମ ଦେ" କେବଳ ଏକ ସ୍ଲୋଗାନ ନଥିଲା, ବରଂ ଥିଲା ଏକ ଇମୋସନ। ଦୀର୍ଘ 18 ବର୍ଷ ଧରି ଦଳ ଟ୍ରଫି ପାଇଁ ସଂଘର୍ଷ କରୁଥିଲା, କିନ୍ତୁ ରଜତ ପାଟିଦାରଙ୍କ ନେତୃତ୍ୱରେ ଗତ ସିଜନରେ ବେଙ୍ଗାଲୁରୁ ପ୍ରଥମ ଥର ପାଇଁ ଚାମ୍ପିୟନ ହୋଇ ସେହି ଅପେକ୍ଷାର ଅନ୍ତ ଘଟାଇଲା। ସେହି ବିଜୟ କେବଳ ଏକ ଟ୍ରଫି ନଥିଲା, ବରଂ ଲକ୍ଷ ଲକ୍ଷ ପ୍ରଶଂସକଙ୍କ ବିଶ୍ୱାସର ଜୟ ଥିଲା। ବର୍ତ୍ତମାନ ରଜତ ପାଟିଦାର ଆଇପିଏଲ୍ ଇତିହାସର ମାତ୍ର ପଞ୍ଚମ ଅଧିନାୟକ ଭାବେ କ୍ରମାଗତ ଦୁଇଥର ନିଜ ଦଳକୁ ଫାଇନାଲକୁ ନେଇଛନ୍ତି। ଯଦି ଚଳିତ ବର୍ଷ ସେ ଦ୍ୱିତୀୟ ଥର ଟାଇଟଲ ଜିତନ୍ତି, ତେବେ ମହେନ୍ଦ୍ର ସିଂ ଧୋନି ଏବଂ ରୋହିତ ଶର୍ମାଙ୍କ ପରି ମହାନ ଅଧିନାୟକଙ୍କ ବିରଳ ତାଲିକାରେ ସାମିଲ ହେବେ। କ୍ରମାଗତ ଦୁଇଟି ଟ୍ରଫି ଜିତିବା କୌଣସି ସାଧାରଣ ସଫଳତା ହେବନି। ଏହା ରଜତଙ୍କ କ୍ରିକେଟିଂ ସୁପର ବ୍ରେନ୍କୁ ଦର୍ଶାଉଛି। ରଜତଙ୍କ ଏହି ଯାତ୍ରା ବେଙ୍ଗାଲୁରୁ କ୍ୟାମ୍ପରେ ଏକ ନୂଆ ଉର୍ଜା ଭରିଦେଇଛି। ପଡ଼ିଆ ଭିତରେ ତାଙ୍କର ନିଷ୍ପତ୍ତି ଏବଂ ପଡ଼ିଆ ବାହାରେ ତାଙ୍କର ସରଳତା ତାଙ୍କୁ ଜଣେ ଜନପ୍ରିୟ କ୍ୟାପ୍ଟେନ୍ ଭାବେ ଗଢ଼ି ତୋଳିଛି। ଆଜି ଆରସିବି ପ୍ରଶଂସକମାନେ କେବଳ ବିରାଟ କୋହଲିଙ୍କ ଆକ୍ରାମକ ବ୍ୟାଟିଂ ନୁହେଁ, ବରଂ ରଜତଙ୍କ ଶାନ୍ତ ନେତୃତ୍ୱ ଉପରେ ମଧ୍ୟ ଭରସା କରୁଛନ୍ତି। ଚଳିତ ଫାଇନାଲରେ ସମସ୍ତଙ୍କ ନଜର ରଜତଙ୍କ ଉପରେ। କ'ଣ ସେ ପୁଣି ଥରେ ଇତିହାସ ରଚିବେ? କ'ଣ ସେ ଧୋନି, ରୋହିତଙ୍କ ପରି ନିଜ ନାଁକୁ ଅମର କରିବେ? ସମୟ ହିଁ କହିବ। କିନ୍ତୁ ଏତିକି ନିଶ୍ଚିତ ଯେ ରଜତ ପଟିଦାର ଆଧୁନିକ ଆଇପିଏଲ୍ର ଜଣେ ନୂଆ ମାଷ୍ଟର ମାଇଣ୍ଡ ଭାବେ ଉଭା ହୋଇଛନ୍ତି। Bureau report, Kanak digital.